ସଡ଼କ ସୁରକ୍ଷା ସପ୍ତାହ ସଚେତନ ପାଇଁ ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀ ତରଫରୁ ଆଞ୍ଚଳିକ ପରିବହନ ପ୍ରାଧିକରଣ କନ୍ଧମାଳଙ୍କ ସହାୟତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ ପାଇଁ ସ୍ଥିର କରାଯାଇ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଅଦ୍ୟାବଧି ଆମ ଦେଶରେ 2022 ମସିହାରେ 1,68,491 ଲୋକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ଆମ ରାଜ୍ୟରେ 5467 ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାକୁ କମାଇବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ କରାଯାଇଛି। ଆଜି ଏହି ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ଗୋଛାପଡ଼ାରେ ଶୁଭାରମ୍ଭ କରାଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଶିଶିର କୁମାର ସାହୁଙ୍କ ସହାୟତାରେ ଏବଂ ସ୍ୱାତୀ ଅନୁଷ୍ଠାନର ସମ୍ପାଦକ ଇଂ ହରିଶଙ୍କର ରାଉତଙ୍କ ତତ୍ତ୍ୱାବଧାନରେ ବାଲୁଙ୍କେଶ୍ୱର ଦଣ୍ଡ କମିଟିର ଦଣ୍ଡ ବୀଣାକାର କଶ୍ୟପ ଖମାରୀଙ୍କ ଦ୍ୱାରା ଗୋଛାପଡ଼ା ବଜାରରେ ଏକ ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଗୀତ, ଢଗ, ନୃତ୍ୟ ମାଧ୍ୟମରେ ହେଲମେଟ୍ ବ୍ୟବହାର, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ପ୍ରତିଯୋଗିତା ନ କରିବା, ନିଶା ସେବନ ନ କରିବା, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଯାନବାହନ ଚଳାଇବାକୁ ନ ଦେବା, ଚାରିଚକିଆ ଯାନରେ ଯାତ୍ରା ସମୟରେ ସମସ୍ତେ ସିଟ୍ ବେଲ୍ଟ ବ୍ୟବହାର କରିବା, କୌଣସି ଗାଡ଼ିର କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ନ କରିବା କିମ୍ବା କ୍ଷମତାଠାରୁ ଅଧିକ ଜିନିଷ ନ ବୋହିବା ସହ ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ନେଇ ବାର୍ତ୍ତା ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଆଜି ଫିରିଙ୍ଗିଆ ବ୍ଲକର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ 5 ଦିନ ଭିତରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏଭଳି ସଚେତନ କରାଯିବ ବୋଲି ସ୍ୱାତୀ ଅନୁଷ୍ଠାନର ପରିଚାଳକ ବିଶ୍ୱରଞ୍ଜନ କର ସୂଚନା ଦେଇଛନ୍ତି। ନୃତ୍ୟ ଦଳର ମହୁରିଆ କିସ୍ତରା ଦିଗାଲ, ଢୋଲିଆ କିରଣ ଦିଗାଲ ସହଯୋଗ କରିଥିବା ବେଳେ ମାନସ ପ୍ରଧାନ ଏବଂ ପ୍ରଦୀପ କହଁର ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।